1913 ମସିହା ଅଗଷ୍ଟ 1 ତାରିଖ ସୋନପୁରନେ କୁଆଁ କୁଆଁ ଡାକ ଦେଇକରି ଜନ୍ମ ନେଲା ଗୋଟେ ଛୁଆ, ଯେନ୍ ଛୁଆର ମଧୁର ଡାକ ପଛାଡ଼େ ଯାଇକରି ଗୋଟେ ବଡ଼ ଭାରି ଇଲାକାର ଭାଷାକେ ଗୋଟେ ପହଚାନ ଦେଲା। ଯେନ୍ ଲୋକ ପଛେ ଗୋଟେ ବ୍ୟାକରଣ ଲେଖିଲେ, ପହଲା ବ୍ୟାକରଣ ସେ ଭାଷାର ସମ୍ବଲପୁରୀ ବ୍ୟାକରଣ, ସେ ଲୋକ ଆର୍ କେହି ନୁହନ୍, ସେ ହଉଛନ୍ ଆମର ସମକର ପୂଜ୍ୟ ଗୁରୁ ସତ୍ୟନାରାୟଣ ବହିଦାର। ଗୁରୁ ସତ୍ୟନାରାୟଣ ବହିଦାର, ଯାହାଙ୍କର ଜନ୍ମ ଇ ସୁନାମାଟି ସୋନପୁରରେ ଆର୍ ଯାହାଙ୍କର କରମ ଠାନ ହଉଛେ ସମ୍ବଲପୁର। ସେ ଖାଲି ସମ୍ବଲପୁରୀ ଭାଷାରେ ବ୍ୟାକରଣ ନାଇଁ ଲେଖି ବହୁତଟେ କବିତା ଲେଖିଛନ୍, ବହୁତଟେ କଥାନି ଲେଖିଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷାରେ ଲେଖବାର୍ ଲାଗି ବହୁତ ଜଣକୁ ତହକ ବି ଦେଇଛନ୍। ସେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଲାଗି ଆଜି ସାରା ପୃଥିବୀ ଗୋଟେ ଭାଷାକେ ଚିହ୍ନୁଛେ। ଗୋଟେ ମଧୁର ଭାଷା ଯେନ୍ଟା ହଜି ଯାଇଥିଲା କାଲର ସ୍ରୋତରେ, ସେଟା ଫେର୍ ଗାଏ ଉବଗିକିରି ଆଉଛେ ଆର୍ ତାହାକେ ଲୋକମାନେ ସମ୍ମାନ ଦଉଛନ୍, ତାହାକେ ନୂଆ ପହଚାନ ଦଉଛନ୍। ଯେନ୍ ଭାଷାକେ ପହଚାନ ଦେଇଥିଲେ ଗୁରୁ ସତ୍ୟନାରାୟଣ ବହିଦାର, ସମ୍ବଲପୁରୀ ଭାଷା, ଆଜି ସେ ଭାଷାରେ ସାରା ପୃଥିବୀରେ ଗୀତ ବାଜୁଛେ, ସାରା ପୃଥିବୀରେ ସିନେମା ହଉଛେ, ସାରା ପୃଥିବୀରେ ସେ ଭାଷାର ବାନା ଉଡ଼ୁଛେ ଫର ଫର ହେଇକରି। ତାହାକୁ ସମ୍ମାନ ଦେବାର୍ ଲାଗି ଫି ବଛର ଅଗଷ୍ଟ 1 ତାରିଖ ପୁରା ପଶ୍ଚିମ ଓଡ଼ିଶା ପାଳନ କରୁଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ। ବହୁତଟେ ଅନୁଷ୍ଠାନ ବାହାରିକରି ପାଳନ କରୁଛନ୍ ସମ୍ବଲପୁରୀ ଦିନ। ଇ ଦିନରେ ସଭେ ସମ୍ବଲପୁରୀ ପିନ୍ଧମା, ଉଢ଼ମା, ସମ୍ବଲପୁରୀ ଗାୟମା, ସମ୍ବଲପୁରୀ କହେମା ଆର୍ ସମ୍ବଲପୁରୀ ପହଚାନ ନେଇକରି ନିଜର ଅସ୍ମିତାର ଟେକ୍ ରଖମା। ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଆଜି ହେଉଛେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି ଜନତାର ହୃଦର ସୁରର ପହଲା ଏପିସୋଡ। ଇ ଏପିସୋଡକେ ଆମେ ଆପଣମାନକେ ସ୍ୱାଗତ କରୁଛୁ ସମ୍ବଲପୁରୀ ଦିନରେ ଗୋଟେ ନୂଆ Sambalpuri channel Bigul TV. Bigul TV Sambalpuri news channel ଇଥି ଆପଣ ଦେଖବାର୍କେ ପାଇବେ ପଶ୍ଚିମ ଓଡ଼ିଶାର ଏବଂ ପୁରା ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ରାଜନୀତିର କଥା, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଚଲନି, ତାଙ୍କର ରହନ ସହନ, ତାଙ୍କର ପିନ୍ଧନ ଉଢ଼ନର କଥା ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି ଜନତାର ହୃଦର ସୁର। ମୁଇଁ ପ୍ରଦ୍ୟୁମ୍ନ ସାହୁ।